How can I help you?
Open the sunroof.
Opening the sunroof.
ଏ ଦେଖନ୍ତୁ, ମୁଁ ତାକୁ କହିଲି "Open the sunroof" ଏଇଠି ଭଏସ୍ ଆସିଷ୍ଟାଣ୍ଟ ମାଇ କିଆକୁ, ତ ସେ ସନରୁଫ୍ ଓପେନ୍ କରିଦେଲା। ସାଉଣ୍ଡଟା ପୁରା ମଜାଦାର ଅଛି, ପୁରା ଫିଲ୍ ହେଉଛି ରିଅଲ୍ ଭଏସଟା। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓକୁ welcome କରୁଛି, ଯେଉଁଥିରେ କି ମୁଁ ସେୟାର କରିବି ମୋର ଏକ୍ସପିରିଏନ୍ସ କିଆ ସନେଟ୍ ଜିଟି ଲାଇନ୍ର ରିଭ୍ୟୁ ଆଫ୍ଟର ୟୁଜିଂ 8 ମନ୍ଥସ୍। କାରଣ ଏ ଗାଡ଼ିଟା ଜାନୁଆରୀରେ କିଣା ହେଇଥିଲା ଆଉ ସେତେବେଳେ ତ ଆମେ ରିଭ୍ୟୁ କରିନଥିଲୁ। ତ ମୁଁ ଭାବିଥିଲି କି ଆମେ କିଛି ଦିନ ୟୁଜ୍ କଲା ପରେ ଆମର କେମିତିକା ଏକ୍ସପିରିଏନ୍ସ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାରଣ ଫାଷ୍ଟରୁ ହିଁ ରିଭ୍ୟୁ କଲେ ତାର ଜଣା ପଡ଼ିବନି ପରଫର୍ମାନ୍ସ କେମିତି ଅଛି, ମାଇଲେଜ୍ କେମିତି ଅଛି, ଆଉ ସବୁ କ'ଣ କ'ଣ ଫିଚର୍ସ ଅଛି। ତ କିଛି ଦିନ ୟୁଜ୍ କଲା ପରେ ହିଁ ରିଭ୍ୟୁ ଦେଲେ ତାର ମୁଁ ଆପଣଙ୍କୁ ସଠିକ୍ ଏକ୍ସପିରିଏନ୍ସଟା ସେୟାର କରିପାରିବି। ତ ସେଇକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Got down feeling good. Yeah, but and off I go. Pretty afternoon, it's half past four. Looking at the skyline, looking back at my life, and I gotta say it's one of a kind. Yeah, but and
ତ ପ୍ରଥମେ ଆମେ ବାପା ମୋ ସହିତ ଅଛନ୍ତି। ମୁଁ ବାପାଙ୍କୁ କହିଲି, ମୁଁ ରିଭ୍ୟୁ ଯେତେବେଳେ ସୁଟ୍ କରିବା ତ ଆମେ ଦୁଇ ଜଣ ମିଶିକି ସୁଟ୍ କରିବା, କାରଣ ମ୍ୟାକ୍ସିମମ୍ ଟାଇମ୍ ବାପା ହିଁ ଏ କାର୍ଟାକୁ ବେଶୀ ଚଲେଇଛନ୍ତି। ମୁଁ ତ ବେଶୀ ଚଲେଇ ନାହିଁ, କାରଣ ମୁଁ ଏଠି ରୁହେନି। ତ ବାପା ବି ତାଙ୍କ ଏକ୍ସପିରିଏନ୍ସ ସେୟାର କରିବେ। ତ ବାପା, ମୁଁ ଫାଷ୍ଟ ତମକୁ ପଚାରିବି, ମାନେ ଆଗରୁ ତ ସୁଜୁକିର ଦୁଇଟା କାର୍ ଥିଲା, ତ ଏବେ କିଆ କାହିଁକି ଚୁଜ୍ କଲ, ମାନେ ସୁଇଚ୍ କାହିଁକି କଲ କିଆକୁ?
ମୁଁ ଏଇଥିପାଇଁ ଭାବିଲି ଯେ ଯେହେତୁ ମୁଁ ସୁଜୁକିରେ ମାରୁତିର ଦୁଇଟା ଗାଡ଼ି ଚଲେଇଲି, ଏଇଟା ହେଉଛି ଥାର୍ଡ଼ ନମ୍ବର ଗାଡ଼ି। ତେଣୁ ଏଇ ଗାଡ଼ି କିଣିବା ପୂର୍ବରୁ ମୁଁ ହେଉଛି ପ୍ରାୟତଃ ଆମ ବାଲେଶ୍ୱରରେ ଥିବା ସବୁ ସୋରୁମକୁ ମୁଁ ଭିଜିଟ୍ କରିଛି ଏବଂ ଏଇ ରେଞ୍ଜର ଗାଡ଼ି ଗୁଡ଼ାକୁ ମୁଁ ସବୁ ଦେଖିଛି। ଭେନ୍ୟୁ ଦେଖିଛି, ନେକ୍ସନ୍ ଦେଖିଛି, ପଞ୍ଚ ବି ଦେଖିଲି। ଆଉ ତାପରେ ମୁଁ ସବୁ ଗାଡ଼ି ଦେଖି ସାରିଲା ପରେ ମହିନ୍ଦ୍ରା ଆଉ ଆମର କିଆ, ଏଇ ଦୁଇଟା ମୋ ଚଏସ୍କୁ ଆସିଲା। ତାପରେ ପୁଣି ଆମେ ତ କେବଳ ସୋରୁମ୍ରେ ଦେଖିଲୁ, ତେଣୁ ସବୁ ଗାଡ଼ିକୁ ମୁଁ ପାଖରେ ଦେଖିବା ପାଇଁ ଆମର ଗୋଟେ ଅଟୋ ଏକ୍ସପୋ, ଯେଉଁଟାକି ଆମେ
ନସି ବିଜନେସ୍ ପାର୍କରେ ହେଉଥିଲା।
ନସି ବିଜନେସ୍ ପାର୍କରେ ହେଉଥିଲା, ସେଇଠି ଆମେ ଯାଇଥିଲୁ ସ୍ପେସିଆଲି କେବଳ ଗାଡ଼ି ଦେଖିବା ପାଇଁ ଅଟୋ ଏକ୍ସପୋକୁ। ଏବଂ ସେଇଠି ଦେଖିଲି, ମୋର ଦୁଇଟା ଗାଡ଼ି ଚଏସ୍ ଆସିଲା। ଗୋଟେ ଆସିଲା ମହିନ୍ଦ୍ରାର
XUV 300।
XUV 300, ଆଉ ଗୋଟେ ଆସିଲା କିଆ ସନେଟ୍, ଯେଉଁଟାକି ମୋ ବଜେଟ୍ ଭିତରେ। ଏବଂ ଏ ଦୁଇଟା ଗାଡ଼ି ଭିତରୁ ମୁଁ ପୁଣି ତର୍ଜମା କଲି କେଉଁଟା କିଣିବି, କେଉଁଟା କିଣିବି। ତାପରେ ମୋତେ ଦେଖାଗଲା ତାର ମାନେ ରିଅର ଆଉ ଫ୍ରଣ୍ଟ ଏ ଦୁଇଟା ମାନେ ତାର ସୁନ୍ଦର ଏବଂ ତାର ଯେଉଁ ଅଛି ଫିଚର୍ସ ଗୁଡ଼ିକୁ, ଆକୁ ଲକ୍ଷ୍ୟ କରିକି ମୁଁ କିଆକୁ ପ୍ରିଫର୍ କଲି ଏବଂ କିଆକୁ ପ୍ରିଫର୍ କଲି, that two B Sonet. ଏଇଟା ଯେହେତୁ ଅଟୋମେଟିକ୍ ଭର୍ସନ୍ ଏବଂ ଜିଟି ଲାଇନ୍, ସନେଟ୍ର ଟପ୍ ମଡ଼େଲ୍, ତେଣୁ ଏଇଟା ମୋତେ ଟିକେ ଭଲ ଲାଗିଲା। ଏବଂ ମୁଁ ବି ଟେଷ୍ଟ ଡ୍ରାଇଭ୍ ନେଇଥିଲି ଏବଂ ତାପରେ ଆମେ ତ ଜାନୁଆରୀ 24ରେ ଗାଡ଼ି କିଣିଲୁ। ତାପରେ ମୁଁ ସେୟାର କରିବି ଆର ଫିଚର୍ସ ଏବଂ ଆର ଯେ ଚଲେଇବା କେତେ କମ୍ଫର୍ଟ, ଏ ବାବଦରେ ମୁଁ ମଧ୍ୟ ସେୟାର କରିବି।
ମୁଁ ଫାଷ୍ଟ ଦେଖେଇବି ଆର ଡିଜାଇନ ଉପରେ, ଯୋଉଟାକି କିଆର ସ୍ପେସିଫିକ୍। ଆଉ ଏଇଟା ପ୍ରାୟ ଆପଣଙ୍କୁ କୋଉ କାରରେ ମିଳିବନି। ଆର ଯୋଉ ଫ୍ରଣ୍ଟ ଡିଜାଇନଟା ଅଛି, ଟାଇଗର ନୋଜ୍ ଗ୍ରିଲ୍ ଆକୁ କହନ୍ତି। ମାନେ ଆର ହେଡଲ୍ୟାମ୍ପ ଆଉ ଯୋଉ ଏଇ ଗ୍ରିଲ୍ଟା, ଆକୁ ଯଦି ଆପଣ ଭଲସେ ଦେଖିବେ, ତାହେଲେ ଏଇଟା ଗୋଟେ ଟାଇଗରର ନୋଜ୍ ଭଳିଆ ଆପଣଙ୍କୁ ଦେଖାଯିବ। ଏଇଟା ଗୋଟେ ୟୁନିକ୍ ଡିଜାଇନ କିଆ କାରର, ଟାଇଗର ନୋଜ୍ ଗ୍ରିଲ୍। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଇଟା। ଆଉ ତା ସହିତ ଏଇ ଯୋଉ ଜିଟି ଲାଇନରେ ଏଇ ଯୋଉ ରେଡ୍ ରେଡ୍ ମାର୍କ ଗୁଡ଼ା ଅଛି, ସେଇଟା ଆହୁରି ଆ ବ୍ୟୁଟିଟାକୁ ଏନହାନ୍ସ କରିଦେଉଛି। ଫ୍ରଣ୍ଟରେ ଫଗ୍ ଲ୍ୟାମ୍ପ ଅଛି ଦୁଇଟା, ଯେମିତିକି ଆପଣ ଦେଖିପାରୁଥିବେ। ଆଉ ଆର LED ହେଡଲ୍ୟାମ୍ପଟା ଅଛି। ଆଉ ଏଇ ଡିଜାଇନଟା ପୁରା ମାନେ ଯେମିତି ସ୍ପୋର୍ଟସ କାରର ଡିଜାଇନ ଭଳିଆ ଦେଇଛି ଏଇ ଯୋଉ ଫ୍ରଣ୍ଟ। ତାର ଯୋଉ ହ୍ୱିଲ୍ ବିଷୟରେ ମୁଁ କହିବି, ଆର ଯୋଉ ହ୍ୱିଲ୍ଟା ଅଛି, ଏଇଟା 16 ଇଞ୍ଚର ହ୍ୱିଲ୍ଟା ଅଛି ଆଉ ଆପୋଲୋର ଦେଇଛି। କିନ୍ତୁ ଆର ଯୋଉ ଏଇ କିଆର ଯୋଉ ରେଡ୍ କଲର ଡିଜାଇନଟା ଅଛି, ଏଇଟା ଆପଣଙ୍କୁ ସବୁ ମଡେଲରେ ମିଳିବନି। ଏଇଟା ଅନଲି ଜିଟି ଲାଇନରେ ମିଳିବ। ଆଉ ଏଇଟା ଆଲୟ ହ୍ୱିଲ୍ ଦେଇଛି, ଡାଇମଣ୍ଡ କଟ୍। ମୁଁ ଏବେ ଆର ବୁଟ୍ ସ୍ପେସଟା ଦେଖାଉଛି। ଆର ବୁଟ୍ ସ୍ପେସଟା ଆକ୍ଚୁଆଲି ବହୁତ ବଡ଼, ମାନେ 310 ଲିଟରର ବୁଟ୍ ସ୍ପେସ୍। ଦେଖନ୍ତୁ ଆରାମସେ। ଆଉ ତା ସ୍ପିକର କେଉଁ କମ୍ପାନୀର ମୁଁ କହିବି ଟିକେ ପରେ। ଆଉ ଏଠି ଗୋଟେ ସ୍ପିକରଟା ଅଛି, ଉଫରଟା। ତାପରେ ଏଠି ଆପଣଙ୍କର ଗୋଟେ ବୁଟ୍ ସ୍ପେସ୍ରେ ଗୋଟେ ଲାଇଟ୍ ଅଛି। ଯଦି ମାନେ କିଛି ଅନ୍ଧାର ଟାଇମ୍ରେ ଯଦି କିଛି ଜିନିଷ ଖୋଲାଖୋଲି କରିବା ପାଇଁ ଚାହୁଁଛନ୍ତି, ଏଠି ସେଥିପାଇଁ ଲାଇଟ୍ ଅଛି। ଆଉ ଏଇଟା ପୁରା ସ୍ପେସିୟସ୍ ଅଛି। ଆରାମସେ ଆପଣଙ୍କର ତିନି ଚାରିଟା ଟ୍ରଲି ଆ ଭିତରେ ଜାଗା ଧରିବ। 310 ଲିଟର ବୁଟ୍ ସ୍ପେସ୍। ତ ବୁଟ୍ ସ୍ପେସ୍ ଆର ବହୁତ ବଢ଼ିଆ, ଦେଖନ୍ତୁ। ତ ଚାଲନ୍ତୁ ଯିବା ନେକ୍ସଟ। ମାନେ ଏଇଟା କନେକ୍ଟେଡ୍ ଡିଜାଇନ୍, କିନ୍ତୁ ଆର କନେକ୍ଟେଡ୍ ଟେଲ୍ ଲ୍ୟାମ୍ପ ନାହିଁ। ଆଉ ଏପଟେ ୱାଇପରଟା ଅଛି। ଆଉ ଆର ଗ୍ଲାସଟା ଯେଉଁ ପଛରେ, ଏଥିରେ ଡିଫ୍ରୋଷ୍ଟ ପାଇଁ ଅଛି। ମାନେ ଆପଣଙ୍କର ଯଦି ଫଗ୍ ହେଇଯିବ, ତାହେଲେ ଆପଣ ଡିଫ୍ରୋଷ୍ଟଟା ଅନ୍ କରିଦେଲେ ସେ ଅଟୋମେଟିକ୍ ଫଗ୍ଟାକୁ ରିମୁଭ୍ କରିଦେବ। ତାର ଯେଉଁ ମିରରଟା ଅଛି, ଦୁଇ ସାଇଡ଼୍ରେ ଯେଉଁ ମିରର ଅଛି, ଏଇଟା ଫୋଲ୍ଡେବୁଲ୍ ଅଛି। ମାନେ ତାର ଗୋଟେ ସେଟିଂ ଅଛି। ଏବେ ସେଟା ମୁଁ ବନ୍ଦ କରିଛି, କିନ୍ତୁ ଯଦି ଆପଣ କି ନେଇକି ପାଖକୁ ଆସିବେ, ତ ତାର ଅଟୋମେଟିକ୍ ସେନ୍ସରରେ ମିରର ଅଟୋମେଟିକ୍ ଓପେନ୍ ହେଇଯିବ। ତ ସେଇ ଫିଚରଟା ଆର ଗୋଟେ ଅଛି। ଅନ୍ ହେଇଯିବ, ଦେଖନ୍ତୁ, ଅନ୍ ହେଇଗଲା। ଏଇଟା ଗୋଟେ ଭଲ ଫିଚରଟା। ବାର ବାର ଆପଣଙ୍କୁ ଅନଲକ୍ କରିବାକୁ ପଡ଼ିବ। ସେମ୍ ଯାଉଛି ଆପଣଙ୍କ ଡୋର୍ ସହିତ। ଯଦି ଆପଣ କି ନେଇକି ଆସିବେ, ସେ ଡୋର୍ ଅଟୋମେଟିକ୍ ଏଠି ଓପେନ୍ଟା ହେଇଯିବ। ତ ମୁଁ ଏବେ ଆର ଭିତରକୁ ଯାଇକି ତାର ଫଙ୍କସନାଲିଟି ଆଉ ସ୍ପେସିଫିକେସନ୍, ଫିଚର୍ସ ସବୁ ଦେଖାଉଛି। ତ ଫାର୍ଷ୍ଟ ଆମେ ଆର ପାୱାର ବଟନ୍ ଅଛି ଆଉ ଏଇଟା କି ଲେସ୍। ତ ଇଞ୍ଜିନ୍ ଷ୍ଟାର୍ଟ କରିଦେଲୁ। ତ ଇଞ୍ଜିନ୍ଟା ମୁଁ ବ୍ରେକ୍ ଦବେଇ ନଥିଲି, ସେଇଥିପାଇଁ ଷ୍ଟାର୍ଟ ହେଲାନି। ଏବେ ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଆଉ ଆର ମାନେ ଡିସପ୍ଲେ ସାଇଜ୍ଟା ଅଛି 10.25 ଇଞ୍ଚର ଡିସପ୍ଲେ ଅଛି ଆର। ଆଉ ଏଇଟା ତ ଆମେ ଅଟୋମେଟିକ୍ ମଡ଼େଲଟା ନେଇଛୁ, କାହିଁକିନା ଜିଟି ଲାଇନ୍ରେ ମାନୁଆଲ୍ ନାହିଁ ନା କ'ଣ ବାପା?
ନା, ଜିଟି ଲାଇନ୍।
ମାନୁଆଲ୍ ନାହିଁ। ତ ଏଠି କନଫର୍ମ କରିଦେବା। ତ ଏଠି ଇନବିଲ୍ଟ ନେଭିଗେସନ୍ ଅଛି। ୱିଦାଉଟ୍ ଇଣ୍ଟରନେଟ୍ରେ ବି ଆପଣ ମାନେ ଯେଉଁଠି ବି ଯାଇପାରିବେ, କିଛି ଦରକାର ନାହିଁ ଆପଣଙ୍କୁ। ଆଉ ଏପଟେ ଆପଣଙ୍କୁ ଦେଇଛି ଗୋଟେ ସନଗ୍ଲାସ୍ ରଖିବା ପାଇଁ। ମୁଁ ବି ଅଲରେଡ଼ି ଗୋଟେ ସନଗ୍ଲାସ୍ ରଖିଦେଇଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ଫିଚରଟା ଅଛି। ତାପରେ ମିରରରେ ଆପଣଙ୍କୁ ଦେଇଛି ଏଇଟା, ବ୍ରେକ୍ଡାଉନ୍ ହେଇଗଲେ କାର୍ ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଆଉ ଏଇଟା କିଆ କନେକ୍ଟ। ଆଉ କିଆ କନେକ୍ଟଟା କ'ଣ, ମୁଁ ଆପଣଙ୍କୁ ଆଉ ଟିକେ ସମୟ ପରେ କହିବି। ତା ଭିତରେ ଲୋଡେଡ୍ ଫିଚର୍ସ ଅଛି। ଆଉ ଏଇଟା SOS ତ ଆପଣମାନେ ଜାଣିଥିବେ। ଯେତେବେଳେ ମାନେ କେତେବେଳେ କିଛି ହେଲ୍ପ ମାଗିବା ଯାଇଥିବ, SOSରେ ଆପଣ କ୍ଲିକ୍ କରିପାରିବେ।
ରୋଡ ଆସିଷ୍ଟାଣ୍ଟ।
ରୋଡ ଆସିଷ୍ଟାଣ୍ଟ ଯୋଉଟା। ଆଉ ସନରୁଫ୍ ତ ଅଛି। ଏଇଟା ମାନେ ସୋନେଟ୍ରେ ଆକ୍ଚୁଆଲି ପାନାରୋମିକ୍ ଦେଇନି, ଆମର ଛୋଟ ସନରୁଫ୍ଟା ଟିକେ ଅଛି। ଆଉ ତାର ଏପଟେ ଯେଉଁ ସେଲ୍ଟସ୍ରେ ପାନାରୋମିକ୍ ଦେଇଛି। ଏଇଟା ଦେଖନ୍ତୁ, ଏଇଟା ଭଲ ଲାଗୁଛି। ଏଠି ଦେଖନ୍ତୁ, ଗୋଟେ ମିରରଟା ଦେଇଛି ଏଠି। ମାନେ ଏଇଟା ତ ସନ୍ ପ୍ରୋଟେକ୍ଟରଟା, ପ୍ଲସ୍ ଏଠି ଗୋଟେ ମିରରଟା ବି ଦେଇଛି। ଏଇଟା ଗୋଟେ ଭଲ। ଷ୍ଟିୟରିଂ ଆର ଡିଜାଇନଟା ଯୋଉଟା, ଏଇଟା ସବୁଠୁ ଆର ବେଷ୍ଟ। ମାନେ ଆର ପୁରା ଲେଦର ଫିନିସିଂ ଅଛି।
ଲେଦର ଫିନିସିଂ ଅଛି।
ଆଉ କିନ୍ତୁ ଆର ଡିଜାଇନଟା ପୁରା ଲାଗୁଛି ମାନେ ଯେମିତି ଗୋଟେ ସ୍ପୋର୍ଟସ କାର୍, ସେମିତି ହିଁ ଆର ଷ୍ଟିୟରିଂଟା।
ଏବଂ ଛୋଟ ଷ୍ଟିୟରିଂ।
ଛୋଟ ଷ୍ଟିୟରିଂ, ବହୁତ ହ୍ୟାଣ୍ଡେଲ କରିବା ବହୁତ ଇଜି ନା କ'ଣ ବାପା?
ହଁ, ବହୁତ ଇଜି, ଛୋଟ ଷ୍ଟିୟରିଂ। ତାପରେ ଅପ୍ ଡାଉନ୍ ହେଇପାରିବ। ଆଉ ସବୁଠାରୁ ବଡ଼ ଜିନିଷ ହଉଛି ଆର ହାଇଟ୍ ଆଡଜଷ୍ଟମେଣ୍ଟ ସିଟ୍ଟା।
ସିଟ୍ ହାଇଟ୍ ଆଡଜଷ୍ଟମେଣ୍ଟ ଅଛି, ସେଇଟା ସବୁଠୁ ଭଲ।
ସେଇଟା।
ମାନେ କମ୍ଫର୍ଟେବଲି ଆପଣ ଚଲେଇ ପାରିବେ। ଆଉ ଆର ଯୋଉ ପଛ ସିଟ୍ଟା ଅଛି, ରିୟର, ଏଠିରେ ତିନିଟା ହେଡରେଷ୍ଟ ଅଛି, ଯୋଉଟା କି ମ୍ୟାକ୍ସିମମ୍ ଗାଡ଼ିରେ ଦିଏନି। ତିନିଟା ହେଡରେଷ୍ଟ ଏଠି ଅଛି, ଦେଖନ୍ତୁ। ଆଉ ଆର 60-40, ଆପଣ ଏ ସିଟ୍ଟାକୁ ଖୋଲିକି ଆପଣ ଶୋଇ ବି ପାରିବେ। ମୁଁ ସେଇଟା ଦେଖେଇବି ଆଉ କିଛି ସମୟ ପରେ, କେମିତି 60-40 ତାର ଅଛି। ଆଉ ଏଗୁଡ଼ା ତ ତାର ରହିଲା ସବୁ ନର୍ମାଲ ଫିଚର। ଏଇଠି ଆପଣଙ୍କୁ ଚାର୍ଜିଂ ପାଇଁ ମିଳିବ, USB ମିଳିବ। ଆଉ ତାପରେ ଏପଟେ ଆପଣ ୱାୟାରଲେସ୍, ଆପଣଙ୍କ ଫୋନ୍ରେ ଯଦି ସପୋର୍ଟ ଥିବ, ଆରାମସେ ଆପଣ ଏଇଠି ୱାୟାରଲେସ୍ ଚାର୍ଜ କରିପାରିବେ ଫୋନ୍। ଆଉ ଆର ଏଇଠି ମେନ୍ କଥା, ଆର ଆଗ ଦୁଇଟା ସିଟ୍, ଫ୍ରଣ୍ଟ ସିଟ୍ ଦୁଇଟି ଭେଣ୍ଟିଲେଟେଡ୍ ସିଟ୍।
ଯୋଉଟା ଚଲେଇବା ପାଇଁ, ମାନେ ଗରମ ଦିନରେ ଚଲେଇବା ପାଇଁ ମଜା, ମାନେ ମଜା ହିଁ ମଜା। ପୁରା ତଳ ଲାଗିବ, ବ୍ୟାକ୍ ସାଇଡରେ ବି ଲାଗିବ। ଆଉ
ତ ଏଇଟା ଦେଖନ୍ତୁ, ତାର ଭେଣ୍ଟିଲେଟେଡ୍ ସିଟ୍ର ତାର ଲେବୁଲଟା, ଆପଣଙ୍କୁ କେଉଁ ହିସାବରେ ଥଣ୍ଡା ଦରକାର, ସେଇ ହିସାବରେ କମ୍ ବେଶୀ ଆପଣ କରିପାରିବେ।
ଦୁଇ ସାଇଡରେ।
ଦୁଇ ସାଇଡ଼୍ରେ ଏଇଟା ଅଛି। ତାପରେ ଏଇଟା ରିୟର ଭ୍ୟୁ। ଏଇଟା ଭ୍ୟୁ କଲେ ଆପଣଙ୍କୁ ରିୟର କ୍ୟାମେରାଟା ଅନ୍ ହେଇଯିବ। ଏଇଟା ଡ୍ରାଇଭ୍ କଲେ ହିଁ ଆପଣଙ୍କୁ ଦେଖେଇବ। ତ ଆଉ ଏଇଠି ଦେଇଛି ଟ୍ରାକ୍ସନ୍ କଣ୍ଟ୍ରୋଲ। ତ ଏଇଠି ଟ୍ରାକ୍ସନ୍ କଣ୍ଟ୍ରୋଲରେ ମୁଁ ଆପଣଙ୍କୁ ଦେଖେଇବି, ଆପଣ କେଉଁ ଏରିଆରେ ଗାଡ଼ି ଚଲାଉଛନ୍ତି, ସେଇ ହିସାବରେ ଆପଣ କରିପାରିବେ। ସ୍ନୋ କି ମଡ୍ କି ସ୍ୟାଣ୍ଡ, ତ ସେଇ ହିସାବରେ ଆପଣ ଟ୍ରାକ୍ସନ୍ କଣ୍ଟ୍ରୋଲଟା ଅନ୍ ଅଫ୍ କରିପାରିବେ। ତ ଏଇଟା ଡ୍ରାଇଭ୍ ମୋଡ୍।
ଏଟା ଡ୍ରାଇଭ୍ ମୋଡ୍।
ଡ୍ରାଇଭ୍ ମୋଡ୍ ବି ଏଇଟା ଡ୍ରାଇଭ୍ ମୋଡ୍ଟା। ଡ୍ରାଇଭ୍ ମୋଡ୍ରେ ବି ଆପଣଙ୍କୁ ଦେଇଛି eco mode, normal mode, sports mode. Eco ମୋଡ୍ରେ ଚଲେଇଲେ ଟିକେ ମାଇଲେଜ ଭଲ ଦେଖେ।
ମାଇଲେଜ ଭଲ ରହିବ ଇକୋ ମୋଡରେ ଚଲେଇଲେ।
ଯଦି ଆପଣ ରେସିଂ କରିବା ପାଇଁ ଯାଉଥିବେ, ସ୍ପୋର୍ଟସ ମୋଡ୍।
ସ୍ପୋର୍ଟସ ମୋଡ ରହିବ।
ତାପରେ ଆପଣଙ୍କୁ ଏଠି ଏଇଟା ତ ପୁରା ସର୍କୁଲେଟ୍ କରିଦେବ ଏସିଟା। ଆଉ ଏଇଟା ଆପଣଙ୍କ ପାଦକୁ ଯଦି ଏସି ଦରକାର। ଆଉ ଏଇଟା ଫ୍ରଣ୍ଟର ଯେଉଁ କାଚଟା ଡିଫ୍ରୋଷ୍ଟ ପାଇଁ, ମାନେ ଯଦି ଫଗ୍ ଜମି ଯାଇଛି।
ଜମି ଯାଇଛି।
ଆଉ ଏଇଟା ରିୟରରେ।
ରିୟରରେ।
ଆଉ ଅଟୋ ମାରିଦେଲେ ସିଏ ତା ହିସାବରେ ଥଣ୍ଡା କରେଇବ। ଏଇଟା ପୁରା ଏସିର ଫଙ୍କସନାଲିଟିଟା ରହିଲା। ଏଇଟା ଆପଣ ଏଇଠି ଉପର ତଳ ଆପଣଙ୍କୁ କେତେ ଦରକାର, ଆପଣଙ୍କୁ ଫ୍ୟାନ୍ ସ୍ପିଡ୍ ଦରକାର, ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ। ଏଇଟା ଗଲା। ଆଉ ଏଇଟା ପାର୍କିଂ ଲାଇଟ୍ଟା, ଏଇଟା ମାରିଦେଲେ ମାନେ ଏଇଟା ଆପଣ କେଉଁଠି ପାର୍କିଂ କଲେ ଏଇ ଲାଇଟ୍ଟା ଆରାମସେ ଜଳେଇଦେବେ, ତ ଜଣାପଡ଼ିବ କି ପାର୍କିଂ ହେଇଛି ଗାଡ଼ି। ଆଉ ଡିସପ୍ଲେ ତ ସବୁଠୁ ବେଷ୍ଟ। ଆ ଦେହରେ ବହୁତ ଫଙ୍କସନାଲିଟି ଅଛି। ଆଣ୍ଡ୍ରଏଡ଼୍ ଅଟୋର ବି ଫିଚର୍ସ ଅଛି, ଆପଲ୍ କାରପ୍ଲେ ବି ଅଛି। ସାଉଣ୍ଡ ସ୍ପିକର ବିଷୟରେ କହିବି, ଆର ବୋସ୍ର ସ୍ପିକର ଅଛି। ଦେଖନ୍ତୁ, ସାତଟା ବୋସ୍ର ସ୍ପିକର ଅଛି। ସାଉଣ୍ଡ ବାପା କେମିତି, ଦମଦାର ନା?
ଦମଦାର ସାଉଣ୍ଡ, ପୁରା ସିନେମା ହଲ୍ ଟାଇପର ପୁରା, ଯେଟା କି ରିଏଲ।
ପୁରା ବେସ୍ ଆଉ ଟ୍ରେବଲ୍ ପୁରା ଫିଲ୍ କରିବେ ଆପଣ।
ଫିଲ୍ କରିବେ ପୁରା, ବେସ୍ ଆଉ ଟ୍ରେବଲ ପୁରା ଫିଲ୍ କରିବେ ସାଉଣ୍ଡ। ଆଉ
କପିରାଇଟ୍ ଲାଗିଯିବ, ନହେଲେ ମୁଁ ଆପଣଙ୍କୁ ଗୋଟେ ଗୀତ ପ୍ଲେ କରିକି ଦେଖେଇ ଦେଇଥାନ୍ତି।
କପିରାଇଟ୍ ଲାଗିବ ଥାଉ।
ଆଉ କିଆ କନେକ୍ଟ ଫିଚରଟା ଅଛି, ଯୋଉଟାକି ମୁଁ ଦେଖେଇବି ଆପଣଙ୍କୁ ଏବେ। କିଆ କନେକ୍ଟ, ବାପା ତମ ଫୋନଟା ଦିଅ। ଏଇ କିଆ କନେକ୍ଟରେ ମୁଁ ଆପଣଙ୍କୁ ତାର ପୁରା ଫିଚର୍ସଟା ଦେଖାଉଛି କେମିତି। ଏଇଟା ରହିଛି ଆମର କିଆ କନେକ୍ଟ ଆପ୍। ଏଇଟା ଦେଖନ୍ତୁ, ଏଇଟା ମାନେ ଆପଣ ପୁରା ଏଜ୍ ଏ ରିମୋଟ୍ ଆପଣ ଗାଡ଼ିଟାକୁ ୟୁଜ୍ କରିପାରିବେ। ଏଥିରେ ଆପଣଙ୍କୁ ଟୋଟାଲ ଦେଖେଇଦେବ ଆପଣଙ୍କର କେତେ ପେଟ୍ରୋଲ ଅଛି ଆଉ ଗାଡ଼ି କେତେ କିଲୋମିଟର ଯିବ। ଲକ୍ କରିପାରିବେ ଆପଣ, ଯୋଉଠି ବି ରହିକି ଆପଣ ଏଟାକୁ ଲକ୍ କରିପାରିବେ। ଏଇଟାକୁ ଲକ୍ କରିଦେଲେ ଲକ୍। ଆଉ ଏଇଠି ଯଦି ମୁଁ ଷ୍ଟାର୍ଟ ଇଞ୍ଜିନ୍ ମାରିଦେବି, ତାହେଲେ ଇଞ୍ଜିନ୍ ଷ୍ଟାର୍ଟ ହେବ। ଅନଲକ୍ କରିପାରିବେ, ତାପରେ ଏସି ଅନ୍ କରିପାରିବେ। ଆପଣଙ୍କର ଯଦି ମାନେ ଆପଣ ସ୍ମାର୍ଟ ପ୍ୟୁରିଫାୟର ବି ଅନ୍ କରିପାରିବେ, ମାନେ ଆପଣ ଯଦି ଲାଇଟ୍ ହର୍ନ ବି ବଜେଇ ପାରିବେ। ଆପଣ ଯଦି ମାନେ ବାହାରେ ଅଛନ୍ତି, ଉପରେ ରେଡ଼ି ହେଉଛନ୍ତି, ତଳକୁ ଆସିବା ପୂର୍ବରୁ ଆପଣ ଚାହୁଁଛନ୍ତି କି ମୋ ଗାଡ଼ି ଏସି ଅନ୍ ହେଇକି ଟିକେ ଥଣ୍ଡା ହେଇଯାଉ, ଏସି ଅନ୍ କରିପାରିବେ, ଷ୍ଟପ୍ କରିପାରିବେ, କ୍ଲାଇମେଟ୍ ସେଟିଂ କରିପାରିବେ। ଫିଚର୍ସ ଆର ପୁରା ଲୋଡେଡ୍।
ଲୋଡେଡ୍ ଫିଚର।
ମାନେ ସବୁ ବହୁତ ଗୁଡ଼ା ଫଙ୍କସନାଲିଟି ଆ ଭିତରେ ଅଛି। ଆପଣଙ୍କୁ ଚାବି ଦରକାର ନାହିଁ। ଆପଣ ଯୋଉଠି ବି ଥାଆନ୍ତୁ, ବୁଲିବାକୁ ଯାଇଛନ୍ତି ଧର, କି କହୁଛନ୍ତି ମୋ ଗାଡ଼ିଟା ଏତେ ଦିନ ହେଲା ଷ୍ଟାର୍ଟ ହେଇନି, ତ ଏଇ ଆପ୍ରୁ ହିଁ ଆପଣ, ମୁଁ କୋଲକାତାରେ ବି ଥରେ ରାତିରେ ଗାଡ଼ି ଷ୍ଟାର୍ଟ କରିଦେଇଥିଲି।
କୋଲକାତାରେ ଥରେ ରାତିରେ ମୁଁ ପୁରା ଡରିଗଲି, କହିଲି ଆରେ କଣ ହେଲା?
ଡରିଗଲେ ବାପା। ତ ବହୁତ ଗୁଡ଼ା ଫିଚର ଅଛି। ଏଇଟା ଆପଣ ଯୋଉ ମୋବାଇଲରେ ବି ଆପଣ ରେଜିଷ୍ଟର କରିପାରିବେ। ମୁଁ ତ ଦୁଇଟା ମୋବାଇଲରେ ରେଜିଷ୍ଟର କରିଛି। ଷ୍ଟାର୍ଟ, ଷ୍ଟପ୍, ଏସି ସବୁ ଫିଚର୍ସ ଏଇଥିରେ ଆପଣ କିଆ କନେକ୍ଟ ଆପ୍ରେ ପାଇବେ। ଆଉ ଏଇ କିଆ କନେକ୍ଟଟା ଆପଣ ୱିଦାଉଟ୍ ଜିଟି ଲାଇନ୍ ମଡେଲରେ ପାଇବେନି।
ହଁ, କେବଳ ଜିଟି ଲାଇନ୍ ମଡେଲ ହିଁ ଅଛି।
ଏବେ ଆଉ ତାପରେ ଆସିଷ୍ଟାଣ୍ଟଟା ଅଛି ଏଇଟା।
How can I help you?
Open the sunroof.
Opening the sunroof.
ଏ ଦେଖନ୍ତୁ, ମୁଁ ତାକୁ କହିଲି "Open the sunroof" ଏଇଠି ଭଏସ୍ ଆସିଷ୍ଟାଣ୍ଟ ମାଇ କିଆକୁ, ତ ସେ ସନରୁଫ୍ ଓପେନ୍ କରିଦେଲା। ତ ମୁଁ ତାକୁ ଏବେ କହିବି "Close the sunroof."
How can I help you?
Close the sunroof.
Closing the sunroof.
ତ ଦେଖନ୍ତୁ, ସେ ସନରୁଫ୍ କ୍ଲୋଜ୍ ବି କରିଦେଲା। ତାକୁ ଯଦି କହିବି ଏସି ବି ବନ୍ଦ କର, ଏବେ ଆମର ଏସି ଚାଲିଛି, ମୁଁ ତାକୁ କହିବି ଏସି ବନ୍ଦ କର, ସେ ଏସି ବି ବନ୍ଦ କରିଦେବ।
How can I help you?
Turn off the AC.
Turning off air conditioning.
ଦେଖନ୍ତୁ, ଏସି ବନ୍ଦ କରିଦେଲା ସିଏ। ମୁଁ ତାକୁ କହିବି ଏସି ଲଗେଇବାକୁ, ସେ ପୁଣି ଏସି ଲଗେଇବ।
How can I help you?
Turn on the AC.
Turning on air conditioning.
AC ପୁଣି ଷ୍ଟାର୍ଟ କରିଦେଲା। ତ ଏଇ ଫିଚର୍ସଟା ବହୁତ ବଢିଆ ଲାଗେ।
ବହୁତ ଭଲ।
ମାନେ ସ୍ମାର୍ଟ ଫିଚର।
ହଁ, ପୁରା ସ୍ମାର୍ଟ ଫିଚର।
କାରରେ ମତେ ମାନେ ବହୁତ ଜଣ କହୁଥିଲେ କି ବଡି ଷ୍ଟ୍ରଙ୍ଗ ନାହିଁ, ଟାଟାର ଆଣ, କିନ୍ତୁ ଏଇ ଲୋଡେଡ୍ ଫିଚର ପାଇଁ ହିଁ ମୁଁ ତାକୁ ଆଣିଲି, ମୁଁ ଆକୁ ଚୁଜ୍ କଲି। ମତେ ଏଇଟା ସେଇଥିପାଇଁ ବହୁତ ଭଲ ଲାଗେ। ତାପରେ ଦେଖିବା ଟିକେ ଆମର ଏଇଟା ଯୋଉ କହୁଥିଲି ଟ୍ରାକ୍ସନଟା, ଏଇଟା ଦେଖନ୍ତୁ, ଟ୍ରାକ୍ସନଟା ସବୁବେଳେ ଅଫ୍ ରହିବ।
ଅଫ୍ ରହିବ।
ଟ୍ରାକ୍ସନଟା ଖାଲି ମଡ୍, ସ୍ନୋ ଆଉ ସ୍ୟାଣ୍ଡ ଏରିଆରେ ଚଲେଇଲେ ଟ୍ରାକ୍ସନଟା ଅନ୍ କରିଦେଲେ।
ଯେତେ ଆପଣ ହିଲି ଉପରକୁ ଯିବେ, ଟ୍ରାକ୍ସନ ଅନ୍ କରିଦେଲେ ସେ ତାର ଆପେ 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 ଗାଡି ଚାଲିବ।
ଏକ୍ସିଲେଟର ଦବେଇବା ଆଦୌ ଦରକାର ନାହିଁ।
ଦରକାର ନାହିଁ। ଆଉ ସେ ବ୍ରେକ୍ ହବନି ଗାଡି। ଟୋଟାଲି ବ୍ରେକ୍ ହବନି।
ନା।
ବ୍ରେକ୍ ହବନି। ସେ ତାର
ଆଗକୁ ଠେଲି ଠେଲି ନେଇଯିବ।
ଠେଲି ଠେଲି।
ତ ଏଇଟା ରହିଲା ସେଇ ଟ୍ରାକ୍ସନ କଣ୍ଟ୍ରୋଲର। ଏଇଟା ମୁଁ ଏବେ ଡିସେବଲ୍ କରିଦେଲି।
ଆଉ ପଛରେ ବି।
ଆଉ ଏଇଠି ଆଉ ଗୋଟେ ଫିଚର୍ସଟା ଅଛି, ମାନେ ଏଇଟା ସେନ୍ସରଟା, ଆପଣ ସାଇଡ୍ରେ କିଛି ଯଦି ଅବଜେକ୍ଟ ଅଛି, ତାହେଲେ ସେ ସେନ୍ସ କରିକି ଆପଣଙ୍କୁ ସ୍କ୍ରିନରେ ବତେଇଦବ ଯେ ଏଇଠି ମାନେ ଅବଜେକ୍ଟ ଅଛି, ଆଉ ଟିକେ ଦୂରେଇ ଯାଆନ୍ତୁ, ଏମିତି।
ଲେଫ୍ଟ, ରାଇଟ୍, ଫ୍ରଣ୍ଟ, rear.
ଲେଫ୍ଟ, ରାଇଟ୍, ଫ୍ରଣ୍ଟ, ରିୟର।
Rear.
ସବୁଆଡ଼େ ସେ କହିଦବ।
ଚାରିଟା ଅବଜେକ୍ଟ ଥିଲେ ସେ ସିଗ୍ନାଲ ଦେଇଦେବ ପୁରା।
କହିଦବ। ହଁ, ଏଇଟା ତ ଆପଣଙ୍କୁ ଲାଇଟ୍ ଆଡଜଷ୍ଟମେଣ୍ଟ ପାଇଁ ଦେଇଛି। ଆପଣ ଆପଣଙ୍କ ହିସାବରେ ଲାଇଟ୍ ଆଡଜଷ୍ଟ କରିବେ। ଆଉ ଏଇଟା ପି ମାନେ ପାର୍କିଂଟା, ପାର୍କିଂ ଲାଇଟ୍ଟା ଆପଣଙ୍କର ଅନ୍ ହେଇଯିବ। ତ ଏମିତି ସବୁ ଫିଚର୍ସ ଅଛି। ଏପଟେ ତ ଜାଣିଥିବେ, ଚାଇଲ୍ଡ ଲକ୍ ଅଛି, ଡ୍ରାଇଭର କଣ୍ଟ୍ରୋଲ ଅଛି ସବୁ ସିଟ୍କୁ। ତାପରେ ଏପଟେ ଫୁଏଲ୍ ପାଇଁ ଅଛି।
Mirror adjust.
Mirror adjust ପାଇଁ ବି ଅଛି। ଆପଣ ଆପଣଙ୍କ ହିସାବରେ ମିରର ଆଡଜଷ୍ଟ କରିପାରିବେ। ସେଣ୍ଟ୍ରାଲ ଲକ୍ ଅଛି। ସବୁ ଏମିତି ଫିଚର୍ସ ଗୁଡ଼ା ଅଛି ଯୋଉଟାକି ନର୍ମାଲି।
Air bag.
ଆର ଛଅଟା ଏୟାର ବ୍ୟାଗ୍ ଅଛି। ମାନେ କୋଉଠି କୋଉଠି ଏୟାର ବ୍ୟାଗ୍ ବାହାରିବ? ଏଠି ଗୋଟେ ବାହାରିବ ୱାନ୍, ଆଉ ଷ୍ଟିୟରିଂରୁ ଗୋଟେ ବାହାରିବ ଟୁ, ଏପଟୁ ଗୋଟେ ବାହାରିବ ଥ୍ରୀ, ଫୋର୍, ଆଉ ଗୋଟେ ଲମ୍ବା ହେଇକି ବାହାରିବ ସେପଟରୁ।
ଥ୍ରୀ। ଫୋର୍। ରିୟରରୁ।
ରିୟରରୁ ପୁରା ଫ୍ରଣ୍ଟ ଯାଏଁ ଲମ୍ବା ହେଇକି ବାହାରିବ।
ଲମ୍ବା ହେଇକି ଦୁଇଟା, ଦୁଇ।
ଦୁଇଟା ବାହାରିବ। ତ ପ୍ରାୟତଃ ମୋଟାମୋଟି ଭାବରେ ମୁଁ ଆପଣଙ୍କୁ ସବୁ ଫିଚର୍ସ କହିଦେଲି। ଏବେ ମୁଁ ପଛକୁ ଯାଇକି ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ତାର ଫଙ୍କସନାଲିଟି ରହିଲା। ତ ବ୍ୟାକ୍ ସାଇଡ଼୍ରେ ଆପଣ, ମୁଁ ଏବେ ପଛକୁ ଆସିଯାଇଛି ଯେମିତି ଦେଖିପାରୁଥିବେ। ତ ବ୍ୟାକ୍ ସାଇଡ଼୍ରେ ଆର ଗୋଟେ ସନସିଲ୍ଡଟା ଅଛି। ମାନେ ଆପଣ ଯଦି ବହୁତ ଖରାରେ ଯାଉଛନ୍ତି, ତ ଆପଣ ଏଇଟା ଲଗେଇ ପାରିବେ। ଏଇଟା ଗୋଟେ ବହୁତ ଭଲ ଫିଚର୍ସଟା ଅଛି ସୂର୍ଯ୍ୟ କିରଣରୁ ବଞ୍ଚିବା ପାଇଁ।
ଦୁଇ ସାଇଡ୍।
ଦୁଇ ସାଇଡ଼୍ରେ ଏଇଟା ଅଛି, ଦେଖନ୍ତୁ। ତ ଏଇଟା ଗୋଟେ ବହୁତ କୁଲ୍ ଫିଚର୍ସ ଲାଗିଲା ମୋତେ। ତାପରେ ଆଉ ଗୋଟେ ରହିଲା ଆମର ଏୟାର ପ୍ୟୁରିଫାୟରଟା ଅଛି। ଆପଣଙ୍କର ଏୟାରର କ୍ୱାଲିଟି କେତେ ଅଛି, ସେଇଟା ଆପଣଙ୍କୁ ଦେଖେଇବ। ତାପରେ ଏଇଟା ରିୟର ଏସି ଭେଣ୍ଟଟା ଅଛି। ଏଠି ଆପଣଙ୍କୁ ଚାର୍ଜିଂର ବି ସପୋର୍ଟ ଅଛି। ତ ଆଉ ଏଇଟା air purifier plus AC vent plus ଚାର୍ଜିଂର ବି ସପୋର୍ଟ ଅଛି। ଆଉ ଏଠି ତ ଆପଣଙ୍କର ସ୍ପିକର ରହିଲା।
ଆଉ ଫୁଲ୍ ଲେଦର ସିଟ୍।
ଆର ଲେଦର ସିଟ୍, ସବୁ ସିଟ୍ ଗୁଡ଼ା ଲେଦର। ଆଉ ଯୋଉଟାକି ଦେଖଉଥିଲି ମୁଁ ଆଉ ଟିକେ ପୂର୍ବରୁ, ଆର ହେଡରେଷ୍ଟ ଅଛି, ଯୋଉଟାକି ଭଲ ସପୋର୍ଟ। ଆଉ ଆପଣ ସିଟ୍ଟାକୁ ଇଏ କରିପାରିବେ, 60-40 କରିପାରିବେ। ସେଇଟା ମୁଁ ଆପଣଙ୍କୁ ଦେଖଉଛି, ଏବେ ଦେଖଉଛି ତାର 60-40 କରିକି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ପୁରା 60-40 ହେଇଗଲା। ଆରାମସେ ଆପଣ ଆକୁ ଫୋଲ୍ଡ କରିକି ଶୋଇକି ଆରାମସେ ଯାଇପାରିବେ। ତ ଏଇଟା ଗୋଟେ ବହୁତ ଭଲ ଫିଚର୍ସଟା ଅଛି। ଚାରିପଟରେ ଆପଣଙ୍କୁ ବଟଲ ହୋଲ୍ଡର ମିଳିଯିବ ଚାରିପଟରେ। ତ ସେଇଟା ଗୋଟେ ଭଲ। ଆଉ ଆଗରେ ଛତା ରଖିବା ପାଇଁ ବି ଅଛି, ହଁ ନା? ଏଇଠି ଅମ୍ବ୍ରେଲା ହୋଲ୍ଡର।
ଅମ୍ବ୍ରେଲା ହୋଲ୍ଡର।
ଆଉ ଗୀତ ବଜେଇଲା ବେଳେ ଆପଣଙ୍କୁ ଏପଟେ ମାନେ ଲାଇଟଟା ଜଳିବ ଫ୍ରଣ୍ଟରେ। ସେଇଟା ମୁଁ ଆପଣଙ୍କୁ ଏବେ ଦେଖଉଛି, ଗୋଟେ ନୋ କପିରାଇଟ୍ ବାଲା ମ୍ୟୁଜିକ୍ ପ୍ଲେ କରିକି। ସାଉଣ୍ଡଟା ଆପଣ ଫିଲ୍ କରିପାରୁଥିବେ କେମିତି ଶୁଭୁଛି। ଏଠି ଦେଖନ୍ତୁ, ଲାଇଟ୍ ଜଳୁଛି। ଏଠି ଦେଖନ୍ତୁ, ଲାଇଟ୍ ଜଳୁଛି ପୁରା। କେମିତି ଅଛି ସାଉଣ୍ଡ ବାବା?
ବହୁତ ସୁନ୍ଦର, ବହୁତ ସାଉଣ୍ଡ।
ସାଉଣ୍ଡଟା ପୁରା ମଜେଦାର ଅଛି, ପୁରା ଫିଲ୍ ହଉଛି ରିଅଲ ବାସଟା। ଲାଇଟ୍ ବି ଜଳୁଛି ଏପଟେ। ଆଉ ଆଉ ଗୋଟେ ଫିଚର ଅଛି, ମୁଁ କହିବି, ଦେଖାଉଛି ଆପଣଙ୍କୁ। ଆର ଆଉ ଗୋଟେ ଫିଚରଟା ମୁଁ ଆପଣଙ୍କୁ କହୁଛି। ସାଉଣ୍ଡଟା ଦେଖନ୍ତୁ, ଏଇଠି ମିଡ଼ିଆରେ ଅନ୍ କରିବେ। ମାନେ ଆପଣଙ୍କୁ ଯଦି ଦରକାର କି ପଛ ଲୋକ ଡିଷ୍ଟର୍ବ ନ ହଉ, ତ ଆପଣ ସେଇ ଅନୁସାରେ ଆରାମସେ କରିପାରିବେ କି ଆପଣଙ୍କୁ କେଉଁ ସ୍ପିକରରେ ସାଉଣ୍ଡ ଦରକାର, କେଉଁ ସ୍ପିକରରେ ସାଉଣ୍ଡ ଦରକାର ନାହିଁ। ତ ଏଠି ସାଉଣ୍ଡ ସେଟିଂରେ ଆପଣଙ୍କୁ ଅଛି, ସାଉଣ୍ଡରେ ପଜିସନଟା ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଇଟା ଡେମୋରେ ଦେଖାଉଛି। ଦେଖନ୍ତୁ, ଏବେ ମିଡିଲରେ ଅଛି, ସେଇଥିପାଇଁ ଆମକୁ ସବୁ ସ୍ପିକରରୁ ଶୁଭୁଛି। ମୁଁ ଯଦି ତାକୁ ଲେଫ୍ଟକୁ ନେଇଯିବି, ଅନଲି ଏଇଟାରୁ ସାଉଣ୍ଡ ଆସିଲା। ମୁଁ ତାକୁ ପଛକୁ ନେଇଗଲି, ଅନଲି ପଛ ସ୍ପିକରରୁ ସାଉଣ୍ଡ ଆସିଲା। ଅନଲି ଡ୍ରାଇଭର ସିଟ୍ରୁ ଏଇ ସାଉଣ୍ଡଟା ଆସୁଛି। ଏଇଟା ଆସିଲା ସେପଟରୁ, ଅନଲି ଲେଫ୍ଟ ସାଇଡରୁ ଅନଲି ଏଇଟା ବାଜୁଛି, ଆଉ କୋଉଟା ବି ବାଜୁନି। ତ ଏବେ ଦେଖନ୍ତୁ, ମୁଁ ମିଡିଲକୁ ନେଇଯିବି, ପୁରା ମଝିରୁ ହିଁ ବାଜିଲା ସେଣ୍ଟ୍ରାଲ। ଆଉ ତାପରେ ଏଠି ସବୁ ଟ୍ୟୁନିଂ ଆପଣ ନିଜ ହିସାବରେ ସେଟ୍ କରିପାରିବେ। ଆଉ ମୁଁ ଏଟା ନିଜ ହିସାବରେ କଷ୍ଟମାଇଜ କରିଛି। ତ ବାପା, ମୁଁ ତ ଆର ଯୋଉ କୁଲ୍ ଫିଚର୍ସ ଗୁଡ଼ା ଥିଲା ତା ବିଷୟରେ ମୁଁ କହିଲି। ତମେ ଏବେ ଗାଡ଼ି ବହୁତ ଦିନ ହେଲା ଚଲେଇଲଣି, ତାର ତମେ କୁହ କି ମାନେ ତାର ପରଫର୍ମାନ୍ସ କେମିତି, ମାନେ ଗାଡ଼ିର ରନିଂ କେମିତି, ମାଇଲେଜ କେମିତି, ସେଇ ବିଷୟରେ ତମେ କୁହ। ମାନୁଆଲ ଗାଡ଼ି ଆଗରୁ ଚଲାଉଥିଲ, ଏବେ ଅଟୋମେଟିକ୍ ଗାଡ଼ି ଚଲେଇଲ, ଡିଫରେନ୍ସଟା କୁହ, କେମିତି କ'ଣ ଫିଲ୍ ହେଉଛି?
ଡିଫରେନ୍ସଟା, ଯେହେତୁ ଏଇଟା ଅଟୋମେଟିକ୍ ଗାଡ଼ି, ଆପଣଙ୍କୁ ସ୍କୁଟି ଗାଡ଼ି ଚଲେଇଲା ଭଳିଆ ଲାଗିଲା। ଆଉ ଆର 1.0 ଟର୍ବୋ ଇଞ୍ଜିନ୍, ଏତେ ପିକଅପ୍ ଇଞ୍ଜିନ୍, ମାନେ ବହୁତ ଅଳ୍ପ ସମୟ ଭିତରେ ପୁରା ହାଇ ପିକଅପ୍।
1.0 ଟର୍ବୋ।
ଟର୍ବୋ।
ତା ମାନେ ହେଲା ମାନେ ସ୍ପୋର୍ଟସ ମୋଡ ଭଳିଆ ଆଉ ମାନେ ପିକଅପ୍ ମାନେ ଦବେଇବେ, ସାଙ୍ଗେ ସାଙ୍ଗେ 80 90।
80 90। କୋଉଠି ଓଭରଟେକ୍ କରିବ, ଆପଣଙ୍କୁ ଟେନସନ ନାହିଁ ପୁରା।
ଓଭରଟେକ୍ କରିବା ପାଇଁ ପୁରା ମଜା ଲାଗିବ।
ପୁରା ମଜା ଲାଗିବ, ପାଇଁ ପାଇଁ ଆପଣ ନେଇଗଲେ। ଆଉ ଦ୍ୱିତୀୟ କଥା ହେଉଛି ଆର ମାଇଲେଜ କଥା। ଯେହେତୁ ଗାଡ଼ି ଆମର ସେ 2701 କିଲୋମିଟର ଚାଲିଛି ଅଦ୍ୟାବଧି। ମୁଁ ତ ମ୍ୟାକ୍ସିମମ୍ ରୁରାଲରେ ଗାଡ଼ି ଚଲାଉଛି, 7, 8, 9 ମ୍ୟାକ୍ସିମମ୍ ଆର ଏଭାରେଜ ରହୁଛି। କିନ୍ତୁ ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ
ଆମେ ଲାଷ୍ଟ ଫେବୃଆରୀରେ ପୁରୀ ଯାଇଥିଲୁ, ସେତେବେଳେ 19 ଛୁଇଁ ଯାଇଥିଲା।
19 ଛୁଇଁ ଯାଇଥିଲା। ଆଉ ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ଆମେ ଯାଇଥିଲୁ ଦୀଘା, ସେଟା ବି ସେଇ 17.8, 18.9 ଏମିତି ହେଉଛି।
ଦୀଘା। ଛୁଇଁଥିଲା।
ଛୁଇଁଥିଲା। କିନ୍ତୁ ଏଭାରେଜ ଆପଣ ଧଇଲେ ସେ 12 13ରୁ ରହିଯାଉଛି। ଆଉ କିନ୍ତୁ ରୁରାଲରେ 8, 9, 10, ରାସ୍ତା ଉପରେ ଚଲେଇବା, ଗାଡ଼ି ସ୍ପିଡ ଉପରେ ନିର୍ଭର କରୁଛି। ଆଉ ହମ୍ପସ ଫମ୍ପସ ବେଶୀ ଥିଲେ ଟିକେ କମି ଯାଉଛି।
ଆଉ ଆର ଯୋଉ ହିଲ୍ ଆସିଷ୍ଟାଣ୍ଟଟା, ସେଟା କେମିତି କାମ କରେ?
ହିଲ୍ ଆସିଷ୍ଟାଣ୍ଟ ମାନେ ମନେ କରନ୍ତୁ ଆପଣଙ୍କର ଉଚ୍ଚାରେ ଉଠିବାର ଅଛି, ସେଠି କାଦୁଅରେ ଅଛି କି ସ୍ୟାଣ୍ଡ ଅଛି କି ସର୍ଫେସଟା ପ୍ଲେନ୍ ହେଇଛି, ସେଇଟା ତିନିଟା ମୋଡ୍ ଅଛି। ସେ ତିନିଟା ମୋଡ୍ରୁ ଆପଣ ଗୋଟେ କ୍ଲିକ୍ କରିଦେଇକି ଆପଣ ଧୀରିକି ଖାଲି ରହିଚାଲିବେ, ମାନେ ଗାଡ଼ି ଷ୍ଟାର୍ଟ କରିଦେଇକି ରହିଯିବେ। ସେ ତା ମୋସନରେ ତା ସେନ୍ସର କାମ କଲେ ସେ ତାର ଆପେ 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 ଆପେ।
ସେଟା ତ ଆମର ଟ୍ରାକ୍ସନ ହେଇଗଲା। ଏଇ ଯୋଉ ପ୍ଲସ୍ ମାଇନସ୍ କରିକି ହିଲ୍ ଟା, ସେଟା କେମିତି?
ସେଟା ଆପଣଙ୍କ ନର୍ମାଲ ଯେମିତି ଆମର ମାନୁଆଲ ଗାଡ଼ି।
ସେଟା ଏଠି ଦେଇଛି ନା?
ଏଇଠି ଦେଇଛି।
ଏଇ ଯୋଉ ଡ୍ରାଇଭର ପାଖରେ ଡି ରେ ପ୍ଲସ୍ ମାଇନସ୍, ସେଇଟା କେମିତି?
ଏଟା ଡି, ଏଟା ହଉଛି ପାର୍କିଂ। ଏଟା ରିଭର୍ସ, ଏଟା ନ୍ୟୁଟ୍ରାଲ, ଡି ହେଲା ଆପଣଙ୍କର।
ଆଉ ପ୍ଲସ୍ ମାଇନସ୍ ସେଠି କଣ ପାଇଁ ଦେଇଛି?
ପ୍ଲସ୍ ମାଇନସ୍ ଦେଇଛି, ମୁଁ ଆପଣଙ୍କୁ ଦେଖଉଛି। ମାନେ ଏଇଠି ଆପଣଙ୍କର ଆସିଗଲା, ଯେତେବେଳେ ଡି ମୋଡକୁ ଆଣିଲେ ଆପଣ କଣ କରିବେ ନା ଏଇଟାକୁ ଚିପିକି କଣ କରିବେ ନା ଏମିତି ରାଇଟ୍ ଆଡୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଷ୍ଟେରିଂରେ ପ୍ଲସ୍ ଅଛି, ଏକଟ ପ୍ଲସ୍, ଏକଟ ମାଇନସ୍, ତାମାନେ ମାନୁଆଲ ହେଇଗଲା। ଆଉ ଅଟୋମେଟିକ ହେଲାନି, ଏଟା ହେଇଗଲା ମାନୁଆଲ। ଯେମିତି ଆପଣଙ୍କର ମାନୁଆଲ ଗାଡ଼ିର ଗିୟର ପକଉଥିଲେ, ଏଟାକୁ ଗିୟର ପକେଇବେନି, ଏଇଟାକୁ
ପ୍ଲସ୍ ମାଇନସ୍ କଲେ ଚାଲିଲା।
Plus minus.
ଆଉ ଆର ହେଲା 7 DCT, ମାନେ 7 ଡୁଆଲ କ୍ଲଚ୍ ଟ୍ରାନ୍ସମିଶନ, ପୁରା ଫୁଲି AMT ଆଉ।
ଫୁଲି ଏମିତି ଆଉ ପୁରା ଏମିତି ଆଉ। ଗାଡ଼ି ଚଲେଇବା ପାଇଁ ପୁରା ମଜାଦାର ପୁରା ଗାଡ଼ି। ମାନେ ମୁଁ ତ ଦୁଇଟା ମାନୁଆଲ ଗାଡ଼ି ଚଲେଇଛି ମାରୁତିରେ, ତା ପାଇଁ ଏଟା ଗୋଟେ ମଜାଦାର ଗାଡ଼ି ଲାଗୁଛି ଚଲେଇବା ପାଇଁ। ଆଉ କିଛି ନାହିଁ, ଆପଣ ଯେହେତୁ ଫୁଲ୍ ଅଟୋମେଟିକ୍, ଡ୍ରାଇଭ୍ ମୋଡ୍ ଆଣିଲେ, ଗାଡ଼ି ଷ୍ଟାର୍ଟ କଲେ, ଚଲେଇଲେ ଆଉ।
ଏବେ ବର୍ଷା ହଉଛି, ବାପା ବର୍ଷାରେ ଡ୍ରାଇଭ୍ କରୁଛନ୍ତି। ବର୍ଷାରେ ବାପା କେମିତି ତାର ମାନେ ଅଛି, ଏକ୍ସପିରିଏନ୍ସଟା କେମିତି ଅଛି ବର୍ଷାରେ ଗାଡ଼ି ଚଲେଇବାର?
କିନ୍ତୁ ଆର ଷ୍ଟିୟରିଂ ସ୍ମୁଥନେସଟା ବହୁତ କମ୍ଫର୍ଟ ପୁରା। ମାନେ ଆପଣଙ୍କର ଦି ଆଙ୍ଗୁଳିରେ ଆପଣ ଆକୁ ମାନେ ହ୍ୟାଣ୍ଡେଲ କରିପାରିବେ।
ପୁରା ମଖନ।
ପୁରା। ଆଉ ବର୍ଷାରେ ସନରୁଫ ଖୋଲିକି ଚଲେଇବାର ତ ମଜା ଗୋଟେ ଅଲଗା, ଉପରେ ବୁନ୍ଦି ବୁନ୍ଦି ପଡୁଥିବ, ଆଉ ଗୋଟେ ଆର ଗୋଟେ ଅଲଗା ଫିଲ୍ ଆସେ ଆଉ ଗାଡ଼ି ଚଲେଇବା ପାଇଁ। ଆଉ ଏ ହଉଛି କେତେଟା ଜିନିଷ ମୁଁ ଆଉ ଲକ୍ଷ୍ୟ କରିକି କିଆକୁ ମାଇଣ୍ଡ କଲି ଆଉ ବହୁତ ଚିନ୍ତା କରିଛି, ସବୁ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇଛି, ଦେଖିଛି, ମତେ କିଆଟି ଭଲ ଲାଗିଲା। ସେଇଥିପାଇଁ। ଆଉ ଆପଣଙ୍କୁ କେମିତି ଲାଗିବ ମୁଁ ତ କହିପାରିବିନି, କିନ୍ତୁ ଏଇଟା ହଉଛି ମୋର ପର୍ସନାଲ ଭ୍ୟୁଜ୍।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, କିଆ କନେକ୍ଟ ଆପ୍ ବିଷୟରେ କହୁଥିଲି, ତ ସେ କିଆ କନେକ୍ଟର ମୁଁ ଆପଣଙ୍କୁ ଗୋଟିଏ ଫିଚରଟା ପୁରା ଡେମୋ ଦେଖେଇ ଦେଉଛି। ତ ଏଇଟା ମୋର କିଆ କନେକ୍ଟ ଆପ୍ଟା ମୁଁ ଇଏ ଅନ୍ କରିକି ରଖିଛି। ତ ଏଥିରେ ତ ସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବ। ତ ମୁଁ ଏଥିରେ ଷ୍ଟାର୍ଟ ଇଞ୍ଜିନ୍ ଫିଚରଟା ଆପଣଙ୍କୁ ଦେଖାଉଛି, ମାନେ ଆପଣ ଯେଉଁଠି ବି ରହିକି ଇଞ୍ଜିନ୍ ଷ୍ଟାର୍ଟ କରିପାରିବେ। ତ ମୁଁ ଏଠି ଷ୍ଟାର୍ଟ ଇଞ୍ଜିନ୍ କରୁଛି ଏବେ। ତ ଇଏ କମାଣ୍ଡ ସେଣ୍ଡ କରିଦେଲା। ତ ଏବେ ଦେଖନ୍ତୁ, ଗାଡ଼ି ମୋ ପାଖରେ ଚାବି ନାହିଁ, ମୁଁ ଏଠି ଛିଡ଼ା ହେଇଛି, ଅଟୋମେଟିକ୍ ଇଞ୍ଜିନ୍ ଷ୍ଟାର୍ଟ କରିବ। ଦେଖନ୍ତୁ, ଏବେ ଅଟୋମେଟିକ୍ ଗାଡ଼ି ଷ୍ଟାର୍ଟ ହେଇଗଲା। ମାନେ ଗାଡ଼ି ଲକ୍ ଅଛି ଦେଖନ୍ତୁ, କିନ୍ତୁ ଇଞ୍ଜିନ୍ ଷ୍ଟାର୍ଟ ହେଇଯାଇଛି। ଏଇଟା ଆପଣ ଯେଉଁଠି ବି ରହିକି ଇଞ୍ଜିନ୍ ଷ୍ଟାର୍ଟ କରିପାରିବେ। ତାପରେ ସେମ୍ ଲକ୍ କରିଦେଲେ ସେ ଅଟୋମେଟିକ୍ ଇଞ୍ଜିନ୍ ଷ୍ଟପ୍ କରିଦେବ। ଏଇଠି ଦେଖନ୍ତୁ, ଏସିଟା ଅନ୍ ଅଛି, ଆପଣଙ୍କୁ ଦେଖା ହେଉଥିବ। ମାନେ ଏଠି ଦେଖା ହେଉନି ଠିକ୍ସେ, ଗାଡ଼ିଟା ଲକ୍ ଅଛି। ଏସି ଅନ୍ ହେଇଯାଇଛି, ମୋତେ ଆଖିରେ ଦେଖା ହେଉଛି, ଏସି ଅନ୍ ହେଇଯାଇଛି ଅଲରେଡ଼ି। ତ ଏଠି ଷ୍ଟପ୍ ଇଞ୍ଜିନ୍ର ବି ଫିଚରଟା ଅଛି। ଆପଣ ଏଠି ଷ୍ଟପ୍ ଇଞ୍ଜିନ୍ ମାରିଦେଲେ ଅଟୋମେଟିକ୍ ଗାଡ଼ି ଷ୍ଟପ୍ ହେଇଯିବ। ଆଉ ଗୋଟେ ଆର ଭଲ ଫିଚର୍ ହେଲା, ଯଦି ଆପଣ ପାର୍କିଂରେ ରଖିଦେଇଛନ୍ତି ଆଉ ପାର୍କିଂରେ ଆପଣଙ୍କ ଗାଡ଼ିଟା କେଉଁଠି ରହିଛି ଆପଣ ଜାଣିପାରୁନାହାନ୍ତି, ତ ଏଇ ଅପସନ୍ଟା ସେତେବେଳେ ୟୁଜଫୁଲ୍। ଦେଖନ୍ତୁ, ଗାଡ଼ି ଅଟୋମେଟିକ୍ ଏବେ ଷ୍ଟପ୍ ହେଇଗଲା। ମୁଁ ଷ୍ଟପ୍ ଇଞ୍ଜିନ୍ ମାରିଥିଲି, ଏଠି ନୋଟିଫିକେସନ୍ ପଳେଇ ଆସିବ, "Remote start has ended, remote engine stop successful", ଏମିତି ଆସିଯିବ ଆପଣଙ୍କର। ଆଉ ଆପଣ ଯଦି ଚାହୁଁଛନ୍ତି, ଗାଡ଼ି ଆପଣ ପାର୍କିଂରେ ରଖିଛନ୍ତି, ବହୁତ ଗାଡ଼ି ଅଛି, ଆପଣ ଜାଣିପାରୁନାହାନ୍ତି କେଉଁଠି ଆପଣଙ୍କ ଗାଡ଼ି ଅଛି, ସେତେବେଳେ ଏଇ ଲାଇଟ୍ ହର୍ନଟା ଦବେଇ ଦେଲେ ସେ ଅଟୋମେଟିକ୍ ଆପଣଙ୍କୁ ପୁରା ସାଇରନ୍ ବଜେଇ ଦେବ, ଲାଇଟ୍ ଦବ ଦବ ହେବ, ଆପଣ ଜାଣିଦେବେ। ଦେଖନ୍ତୁ, ଏଇଟା କିଛି ସମୟ ପରେ ଏବେ ଷ୍ଟାର୍ଟ ହେବ, ଦେଖିବେ। ତ ଏବେ ମୁଁ ଏଇଟା ଲକ୍ କରିଦେଲେ ପୁଣି ବନ୍ଦ ହେଇଯିବ। ଦେଖନ୍ତୁ, ବନ୍ଦ ହେଇଗଲା। ଲକ୍ କରିଦେଲି, ବନ୍ଦ ହେଇଗଲା। ଏମିତି ସବୁ ଭଲ ଭଲ ଫିଚର ଗୁଡ଼ା ଅଛି। ଆଉ ମାନେ ଇଏ ଥିଲା ଆମର ଛୋଟିଆ ମୋଟିଆ ରିଭ୍ୟୁ ଗାଡ଼ି 8 ମାସ ଚଲେଇଲା ପରେ। ମାନେ ଆମେ ଟ୍ରାଏ କରିଛୁ ପ୍ରାୟ ଜିନିଷ କଭର କରିବାକୁ। ଯଦି ଆପଣଙ୍କୁ ଏଇ ରିଭ୍ୟୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଆପଣଙ୍କର କିଛି ଆଉ ଏକ୍ସଟ୍ରା ରାୟ ଥିବ, କମେଣ୍ଟରେ ନିହାତି ଜଣେଇବେ। ମୋତେ ଲାଗୁଛି ମୁଁ ପ୍ରାୟ ଜିନିଷ ସବୁ କଭର କରିଦେଇଛି। ଯଦି ମୁଁ କିଛି ବି ମିସ୍ କରିଛି ଆଉ ଆପଣ ଜଣେ କିଆ ୟୁଜର, ତାହେଲେ ମୋତେ ନିହାତି ଜଣେଇବେ କି କେଉଁ ଫିଚର୍ସଟା ମୁଁ ମିସ୍ କଲି ଆଉ କେଉଁ ସ୍ପେସିଫିକେସନଟା ମୁଁ ଛାଡ଼ି ଦେଇଗଲି। ତ ଏଇଆ ଥିଲା ଆମ ଓଭରଅଲ୍ ଏକ୍ସପିରିଏନ୍ସ। ବାପା ପ୍ରାୟ ଟାଇମ୍ ଗାଡ଼ି ଚଲେଇଛନ୍ତି, 2700 କିଲୋମିଟର ଗାଡ଼ି ଅଲରେଡ଼ି ଚାଲି ସାରିଲାଣି ରନିଂ। ତ ଏତେ ଯାଏଁ ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଆଗକୁ ଦେଖିବା, ଭଗବାନଙ୍କ ଇଚ୍ଛା, ନା କ'ଣ ବାପା?
ହଁ, ସେୟା। କିନ୍ତୁ ମତେ ମୋଟାମୋଟି ଭାବରେ ଭଲ ଲାଗୁଛି ଗାଡ଼ି ଚଲେଇବା ପାଇଁ।
ଚଲେଇବା ପାଇଁ ଭଲ ଲାଗୁଛି ତ?
ଭଲ ଲାଗୁଛି।
ପୁରା କମ୍ଫର୍ଟ।
ପୁରା ବାଲାନ୍ସ ଗାଡ଼ି।
ହଁ।